ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଜେଲରୁ ଆଉ ଖସି ପାରିବେନି କଏଦୀ। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲରେ ଲାଗିଲା ଏଆଇ କ୍ୟାମେରା। ଏହିପରି ଏଆଇ କ୍ୟାମେରା ଦ୍ୱାରା ନିଶା ଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ପଦାର୍ଥ ଫିଙ୍ଗିଲେ ଧରା ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 18ଟି ଜେଲରେ ଲାଗିଲା ଏଆଇ କ୍ୟାମେରା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ରାଷ୍ଟ୍ରପତିଙ୍କ ସହିତ ପାଞ୍ଚଟି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ସାତଟି କଲେ ବଡ଼ ଘୋଷଣା। ଭାରତରେ ଏଆଇ କ୍ଷେତ୍ରରେ ନିବେଶ କରିବ ୟୁଏଇ। ଏହିପରି ୟୁଏଇ ସରକାର ପ୍ରତିବର୍ଷ ଭାରତକୁ 50,000 ମେଟ୍ରିକ୍ ଟନ୍ ଏଲ୍ଏନ୍ଜି ଯୋଗାଣ କରିବେ ବୋଲି ନରେନ୍ଦ୍ର ମୋଦି ଚୁକ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଜୋରନ୍ଦା ମହିମା ମନ୍ଦିର ବଦଳିବ ରୂପରେଖ, ନିର୍ମାଣ ହେବ ନୂଆ ଶୌଚ ଭବ୍ୟ ମନ୍ଦିର। ଏଥିପାଇଁ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଏପ୍ରିଲ 16 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ତାରିଖ ଯାଏଁ ଚାଲିବ ଜନଗଣନା। ଏପଟେ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏନେଇ ନିର୍ବାଚନ ଆୟୋଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ମହିଳାମାନଙ୍କୁ ଦେଲେ ବଡ଼ ଭେଟି। ଏଣିକି ମହିଳା ଡ୍ରାଇଭର ଚଲାଇବେ ଆମ ବସ୍। ଜାନୁଆରୀ 31 ତାରିଖରୁ ମହିଳାମାନଙ୍କୁ ତାଲିମ ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ସାଉଦି ଆରବର ବଢ଼ିଲା ଚିନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ରାଷ୍ଟ୍ରପତି ନେଲେ ବଡ଼ ନିଷ୍ପତ୍ତି। ଭାରତରୁ ଲଢୁଆ ଯୁଦ୍ଧାସ୍ତ୍ର କିଣିବ ୟୁଏଇ। ଖବର, ଫ୍ରାନ୍ସ ଆମେରିକା ମୁହାଁମୁହିଁ। ରାଷ୍ଟ୍ରପତି ମାକ୍ରୋନ କଥା ନ ମାନିବାରୁ ଫ୍ରାନ୍ସ ଉପରେ 200% ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ଡିଲ୍ କରିବେ ଫ୍ରାନ୍ସ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ରାଷ୍ଟ୍ରପତିଙ୍କ ସହିତ କଲେ ବଡ଼ ଡିଲ୍। ୟୁଏଇରେ ରହୁଥିବା ପ୍ରାୟ 4.5 ଲକ୍ଷ ଭାରତୀୟମାନଙ୍କ ପାଇଁ ଆବୁଧାବିରେ ଏକ ହାଉସ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରାଯିବ। ଏହାଦ୍ୱାରା ୟୁଏଇରେ ରହୁଥିବା ଭାରତୀୟମାନେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ବାର୍ତ୍ତା। କହିଲେ, ନବୀନ ମୋର ବସ୍, ମୁଁ ତାଙ୍କର ଜଣେ ବିଜେପିର କାର୍ଯ୍ୟକର୍ତ୍ତା। ଏଭଳି କହି ବିଜେପିର ନୂତନ ସଭାପତି ନୀତିନ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି। ଖବର, ଇପିଏଫ୍କୁ ନେଇ ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ଏଥର କାଗଜ କାମ ଶେଷ, ଏପ୍ରିଲ ମାସରୁ ୟୁପିଆଇ ମାଧ୍ୟମରେ ଉଠାଇ ପାରିବେ ପିଏଫ୍ ଟଙ୍କା। ଅର୍ଥାତ୍ ଆପଣ ଅନଲାଇନ୍ ମାଧ୍ୟମରେ ଏବେ ପିଏଫ୍ ଟଙ୍କା ଉଠାଇ ପାରିବେ। ଖବର, ଆସନ୍ତା ସାଧାରଣତନ୍ତ୍ର ଦିବସରେ କଟକରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କୋରାପୁଟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓ, ଖୋର୍ଦ୍ଧାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଆସନ୍ତା ଜାନୁଆରୀ 26 ତାରିଖରେ ଭୁବନେଶ୍ୱରରେ ଆରମ୍ଭ ହେବ ଆଦିବାସୀ ମେଳା। ଏହି ମେଳାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ମେଳା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଖବର, ଓଡ଼ିଶାରେ ସରକାରୀ ଜମି ସୁରକ୍ଷିତ ରଖିବା ପାଇଁ ନୂଆ ଆଇନ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଇଞ୍ଚ ବି ସରକାରୀ ଜମିର ଦୁର୍ବ୍ୟବହାର ହେବନି। ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ନୂଆ ଆଇନ ଆଣୁଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ସରକାରୀ ବାବୁଙ୍କ କ୍ଷମତା ମାପିବେ ଓଡ଼ିଶା ସରକାର।
ତହସିଲଦାରଙ୍କ ପାଇଁ ଆସିବ ର୍ୟାଙ୍କିଂ ବ୍ୟବସ୍ଥା। ଗୋଟେ ଯେଉଁ ତହସିଲଦାରଙ୍କ ର୍ୟାଙ୍କିଂ କମ ରହିବ କିମ୍ବା ସେମାନେ ଦୁର୍ନୀତି ଲାଞ୍ଚ ନେଉଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଝିଅମାନଙ୍କୁ 51,000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଝିଅଙ୍କ ବିବାହ କରାଇବେ ଓଡ଼ିଶା ସରକାର। ଏବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯେଉଁ ଝିଅମାନେ ବିବାହ କରିବେ, ସେମାନଙ୍କ ପରିବାରକୁ 51,000 ଟଙ୍କା ପ୍ରଦାନ କରାଯିବ। ଆଜିଠାରୁ ଏହି ନୂଆ ଯୋଜନା ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର 166ଟି ରେଲୱେ ଓଭରବ୍ରିଜ୍ ନିର୍ମାଣ କରାଯିବ, ଯାହାଦ୍ୱାରା ରେଳ ବିଭାଗରେ ଓଡ଼ିଶା ଆଗକୁ ବଢ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁଏଇ ରାଷ୍ଟ୍ରପତି ଖାଦ୍ୟ ସୁରକ୍ଷା, ଡିଜିଟାଲ ଭିତ୍ତିଭୂମି ଉପରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଏବେ ୟୁଏଇକି ଅଧିକ ଖାଦ୍ୟ ସାମଗ୍ରୀ ରପ୍ତାନୀ କରିବ ଭାରତ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କାଲି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। କାହାକୁ ମିଳିବ, କାହାକୁ ମିଳିବନି ଜାଣି ନିଅନ୍ତୁ। ତାହା ସହିତ ସୁଭଦ୍ରା ଯୋଜନା ନାଁରେ ଯଦି ଆପଣଙ୍କ ପାଖକୁ ଏହି ମେସେଜ ଆସୁଛି, ଆପଣ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସେପଟେ ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ହ୍ୱାଟ୍ସଅପ୍ ନମ୍ବରକୁ ଏକ ନୂଆ ଲିଙ୍କ ଆସୁଛି। ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆସନ୍ତାକାଲି 10,000 ମିଳିବ ବୋଲି ମେସେଜ ଆସୁଛି। ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣଙ୍କ ସବୁ ଡାଟା ଚୋରି ହୋଇଯିବ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତେଣୁ ଆପଣଙ୍କ ପାଖକୁ ଯଦି ଏଭଳି କିଛି ସୁଭଦ୍ରା ଯୋଜନାରେ ହ୍ୱାଟ୍ସଆପରେ ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁ ନାହିଁ। ତାହା ସହିତ ଆସନ୍ତାକାଲି ସୁଭଦ୍ରା ଯୋଜନାର 10,000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ହିତାଧିକାରୀଙ୍କୁ କେବଳ 5,000 ମିଳିବ। ଯେଉଁମାନେ ଡିବିଟି ଲିଙ୍କ କରାଇଥିବେ, ଏନ୍ପିସିଆଇ କ୍ଲିୟର କରାଇଥିବେ, ସେମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ହଟିଲା କଟକଣା, ମଞ୍ଚ ଚଢ଼ିବେ ପୀୟୁଷ ତ୍ରିପାଠୀ। ଯାତ୍ରା ମଞ୍ଚରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ, ଅନୁମତି ଦେଲେ ଭୁବନେଶ୍ୱରର ସିଭିଲ ଜଜ୍। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ିଲା କୋଟିପତି ସଂଖ୍ୟା, ତାଲିକାରେ ଭାରତର 2 କୋଟିପତି। ପ୍ରଥମ ଥର ପାଇଁ ସାରା ବିଶ୍ୱରେ 3000ରୁ ଅଧିକ କୋଟିପତି ହୋଇଛନ୍ତି। ସେହିପରି ଭାରତର ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 104.6 ବିଲିୟନ ଡଲାର ରହିଥିବା ବେଳେ ଗୌତମ ଆଦାନୀଙ୍କ ସମ୍ପତ୍ତି 89.6 ବିଲିୟନ ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଭେଟି ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତର ଆକାଶରେ ଉଡ଼ିବ ରୁଷର ବିମାନ। ରୁଷ ଭାରତକୁ ଦୁଇଟି ସ୍ୱଦେଶୀ ଯାତ୍ରୀବାହୀ ବିମାନ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ରେଳବାଇରେ ବମ୍ପର ନିଯୁକ୍ତି ସୁଯୋଗ। ଦଶମ ପାସ କରିଥିଲେ କରିପାରିବେ ଆବେଦନ। ଗ୍ରୁପ ଡି ପଦବୀରେ 22,000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ। ସେପଟେ ପ୍ରାର୍ଥୀମାନେ 31 ଜାନୁଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପ୍ରାର୍ଥୀ ଯଦି ଦଶମ ପାସ କରିଥିବେ, ପ୍ରାର୍ଥୀଙ୍କର ବୟସ ଯଦି 18ରୁ 33 ବର୍ଷ ହୋଇଥିବ, ତେବେ ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତର ବଢ଼ୁଛି ଅର୍ଥ ବ୍ୟବସ୍ଥା। ବିଶ୍ୱ ବଜାରରେ ଅସ୍ଥିରତା ସତ୍ତ୍ୱେ ଭାରତର ଜିଡିପି ଗ୍ରୋଥ 7.3% ରହିବ। ଏନେଇ ଆଇଏମ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟିରେ ନୀତିନ ନବୀନ ଯୁଗ ଆରମ୍ଭ ହୋଇଛି। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି 45 ବର୍ଷୀୟ ନେତା ନୀତିନ ନବୀନ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ପାରଦ, କମୁଛି ଶୀତ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘନ କୁହୁଡ଼ି। ସେଭଳି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇଛି। ତାହାରି ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପରିମାଣ ହ୍ରାସ ପାଇବ। କିନ୍ତୁ ଭୁବନେଶ୍ୱର, ପାରାଦୀପ, ବାଲେଶ୍ୱର, କେନ୍ଦୁଝର, ଚାନ୍ଦବାଲି, ଗୋପାଳପୁର, ପୁରୀରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପାଇଁ ରକ୍ଷକ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଠାଇଲେ 7586 କିଲୋଗ୍ରାମ କର୍କଟ ରୋଗ ପ୍ରତିରୋଧୀ ଔଷଧ। ତାଲିବାନ ଖୁସି, ଚିନ୍ତାରେ ପାକିସ୍ତାନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଛାଟ ମାରିଲେ ସୁପ୍ରିମକୋର୍ଟ। ମନ ଇଚ୍ଛା ବଢ଼ାଇ ପାରିବନି ବିମାନ ଭଡ଼ା। ସେଭଳି ଉତ୍ସବ ଋତୁ ଏବଂ ଖରାପ ପାଗରେ ବିମାନ ଭଡ଼ାରେ ଅତ୍ୟଧିକ ବୃଦ୍ଧି ହେଉଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ମନ ଇଚ୍ଛା ବିମାନ ଭଡ଼ା ବଢ଼ାଇ ପାରିବେନି କେନ୍ଦ୍ର ସରକାର କିମ୍ବା କୌଣସି ବିମାନ କମ୍ପାନୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀ ଗଲା ରଥକାଠ। ଦଶପଲ୍ଲାରୁ ପୁରୀ ଅଭିମୁଖେ ଗଲା ରଥକାଠ। ସେପଟେ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକରେ 83 ଖଣ୍ଡ ରଥକାଠ ପଠାଯାଇଛି। ପରବର୍ତ୍ତୀ ଖବର, ବଜେଟ୍ 2026, ଆୟକର ଆଇନରେ ହେବ ବଡ଼ ପରିବର୍ତ୍ତନ। ଲାଗୁ ହେବ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025। ଲୋକଙ୍କୁ ଦେବାକୁ ପଡ଼ିବ କମ ଟ୍ୟାକ୍ସ ଟଙ୍କା। ପରବର୍ତ୍ତୀ ଖବର, ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନ 28 ଜାନୁଆରୀ 2026ରୁ ଆରମ୍ଭ ହେବ। ଫେବୃଆରୀ 2026 ରବିବାର ସକାଳ 11ଟାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ ବଜେଟ୍। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ରୁହନ୍ତୁ ସାବଧାନ। ଭାରତୀୟ ରେଳବାଇର ଆସିଲା ନୂଆ ନିୟମ। ଏବେ ଟ୍ରେନରେ 20 କେଜିରୁ ଅଧିକ ଘିଅ ନେଇ ଯାତ୍ରା କଲେ ଆପଣଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଗୋଟିଏ ଯାତ୍ରୀ କେବଳ ନିଜ ସାଥିରେ 20 କେଜି ଘିଅ ନେଇପାରିବେ। ଅଧିକ ନେଲେ ସେମାନଙ୍କୁ ଜରିମାନା ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଦିଲ୍ଲୀକୁ ସୁରକ୍ଷିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଭାରତୀୟ ସେନା ପିନ୍ଧିବେ ଏଆଇ ଚଷମା। ପରବର୍ତ୍ତୀ ଖବର, ଦିଲ୍ଲୀର କର୍ତ୍ତବ୍ୟ ପଥରେ ପରେଡ ଦେଖିବା ପାଇଁ 10,000 ଅତିଥିଙ୍କୁ କରାଗଲା ସ୍ୱତନ୍ତ୍ର ନିମନ୍ତ୍ରଣ। ବିଶେଷ କରି ଚାଷୀ, ଶ୍ରମିକ, ପାରା ଆଥଲେଟ୍, ବୈଜ୍ଞାନିକ, ଲକ୍ଷପତି ଦିଦି, ଅଙ୍ଗନବାଡ଼ି କର୍ମୀ, ନିର୍ମାଣ ଶ୍ରମିକମାନଙ୍କୁ ପରେଡରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମନ୍ତ୍ରଣ ପଠାଇଛନ୍ତି। ପରବର୍ତ୍ତୀ ଖବର, ବୁଢ଼ା ହେଉଛି ଚୀନ, ପଡ଼ୋଶୀ ଦେଶରେ ଆଉ ଜନ୍ମ ହେଉନାହାନ୍ତି ଶିଶୁ। ଲଗାତାର ଖସୁଛି ଚୀନରେ ଜନ୍ମ ହାର, ଫେଲ ମାରୁଛି ସରକାରଙ୍କ ସବୁ ଉପାୟ, ବିପଦରେ ଡ୍ରାଗନ। କାରଣ 2025ରେ ଚୀନରେ ଜନ୍ମ ହୋଇଛନ୍ତି ମାତ୍ର 79 ଲକ୍ଷ ଶିଶୁ। ପୂର୍ବ ବର୍ଷ ତୁଳନାରେ ପାଖାପାଖି 20 ଲକ୍ଷ ଶିଶୁ କମ ଜନ୍ମ ହୋଇଛନ୍ତି। ପରବର୍ତ୍ତୀ ଖବର, ଯିଏ ବିଜେଡି ଦଳ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ତାକୁ ଦଳରୁ ବାହାର କରାଯିବ। ଏନେଇ ବିଜେଡିର ସବୁ କର୍ମୀକୁ ଚେତାବନୀ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଉତ୍ତରପ୍ରଦେଶରୁ ଗର୍ଜିଲେ ରାହୁଲ ଗାନ୍ଧୀ। କହିଲେ, ମନରେଗା ଯୋଜନା ନାଁକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଜି ରାମଜୀ ଯୋଜନାରେ ଦେଶର ହେବ ନାହିଁ ଶ୍ରମିକଙ୍କ ବିକାଶ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ 800 ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ପୁଣି ଥରେ ମିଳିବ ନିଯୁକ୍ତି। ବିଶେଷ କରି ଏସ୍ଆଇ, ଇନ୍ସପେକ୍ଟର ପାହ୍ୟାର ଅବସରପ୍ରାପ୍ତ ପୋଲିସମାନଙ୍କୁ ଏକ ବର୍ଷ ପାଇଁ ଠିକା ଭିତ୍ତିରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ବଢ଼ିଲା ନୂତନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସୁରକ୍ଷା। Z+ ସୁରକ୍ଷା ବଳୟରେ ରହିବେ ନୀତିନ ନବୀନ, କମାଣ୍ଡୋ ନେବେ ଦାୟିତ୍ୱ। ପରବର୍ତ୍ତୀ ଖବର, ରେଳବାଇର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଟିକଟ କ୍ୟାନସେଲ ନିୟମରେ ହେଲା ବଡ଼ ପରିବର୍ତ୍ତନ। ସେଭଳି ଟ୍ରେନର ନିର୍ଦ୍ଧାରିତ ଯାତ୍ରା ସମୟର 72 ଘଣ୍ଟା ପୂର୍ବରୁ ଟିକଟ କ୍ୟାନସେଲ କଲେ 25% ଟଙ୍କା ରିଟର୍ଣ୍ଣ କରାଯିବ। ସେହିପରି ଯାତ୍ରା ସମୟର 72 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ଟିକଟ କ୍ୟାନସେଲ କଲେ 50% ରାଶି କଟାଯିବ ବୋଲି ରେଳବାଇ କହିଛି। ପରବର୍ତ୍ତୀ ଖବର, ଜରିମାନା ଅଛି, ଏବେ ମିଳିବ ପଲ୍ୟୁସନ ସାର୍ଟିଫିକେଟ, ଆସିଲା ଖୁସି ଖବର। ସେପଟେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ପାଇବା ପାଇଁ ପୂର୍ବ ଚାଲାଣ ବା ଜରିମାନା ପଇଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଜରିମାନା ବାକି ଥିବା ଆଳରେ କେହି ପ୍ରଦୂଷଣ ସାର୍ଟିଫିକେଟ୍ ଦେବା ପାଇଁ ମନା କରିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କ ଗାଡ଼ିରେ ଜରିମାନା ଥିଲେ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ, ଜାଣି ନିଅନ୍ତୁ ବଡ଼ ସୂଚନା। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ପୁଣି ଥରେ ଦେଶରେ ବିମୁଦ୍ରାକରଣ ହେବ। ଦେଶରୁ ବନ୍ଦ ହେବ 500 ଟଙ୍କିଆ ନୋଟ। ଏନେଇ ସୋଶାଲ ମିଡିଆରେ ଘୁରୁଛି ବଡ଼ ଖବର। ତାହା ସହିତ କୁହାଯାଇଛି ଯେ ସରକାର ଦେଶର ମୁଦ୍ରା ବ୍ୟବସ୍ଥାରେ 100 ଟଙ୍କିଆ ନୋଟକୁ ସବୁଠାରୁ ବଡ଼ ମୁଦ୍ରା ଭାବରେ ରଖିବେ। ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି, ଖୁବ୍ ଶୀଘ୍ର ଦେଶରେ ବନ୍ଦ ହେବ ନାହିଁ 500 ଟଙ୍କିଆ ନୋଟ। ସେହିପରି ସୋଶାଲ ମିଡିଆରେ ଯେଉଁ ଖବର ବୁଲୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ସରକାର ଏବେ 500 ଟଙ୍କିଆ ନୋଟ ବନ୍ଦ କରିବେ ନାହିଁ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ। ଭୁବନେଶ୍ୱରରେ ଥିବା ଶିଶୁ ଭବନରେ ବଢ଼ିଲା 322 ନର୍ସିଂ ଅଫିସର ପଦ, ଯାହାଦ୍ୱାରା ଶିଶୁ ଭବନରେ ରୋଗୀଙ୍କୁ ଏବେ ଉତ୍ତମ ଚିକିତ୍ସା ସୁବିଧା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ମାସରେ ଦେଶବାସୀଙ୍କୁ ଦେବେ ବଡ଼ ଝଟକା। ଫେବୃଆରୀ 1ରୁ ମହଙ୍ଗା ହୋଇଯିବ ସ୍ମାର୍ଟଫୋନ୍। ବଜେଟରେ ଏହାରି ଉପରେ ବଡ଼ ସୂଚନା ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟାଳୟ ଭିତରେ ମହିଳାଙ୍କ ସହ କାଣ୍ଡ କରୁଥିଲେ ଡିଜିପି। ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟରୁ ହେଲେ ନିଲମ୍ବିତ। କର୍ଣ୍ଣାଟକ ସରକାର ଡିଜିପିକୁ ଚାକିରିରୁ ବାହାର କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ବାତିଲ ହେବ ଯାତ୍ରା ପାର୍ଟିର ଏନ୍ଓସି। ସେହିପରି ବେଆଇନ ପାର୍କିଂ କଲେ ଗାଡ଼ି ମାଲିକଙ୍କୁ 1200 ଟଙ୍କା ଫାଇନ ଦେବାକୁ ପଡ଼ିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ କବ୍ଜାରେ କାନାଡା, ଗ୍ରୀନଲ୍ୟାଣ୍ଡ। ପାଗଳ ହୋଇଗଲେଣି ଆମେରିକା ରାଷ୍ଟ୍ରପତି, ଘାରିଛି ସାମ୍ରାଜ୍ୟବାଦୀ ଚିନ୍ତାଧାରା। କାରଣ ଆମେରିକା ତରଫରୁ ନୂଆ ମ୍ୟାପ୍ ଜାରି କରାଯାଇଛି, ସାମିଲ ହୋଇଛି କାନାଡା ଏବଂ ଗ୍ରୀନଲ୍ୟାଣ୍ଡ। ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ସାରା ବିଶ୍ୱରେ ବିବାଦ ଦେଖାଦେଇଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଲେ ଫ୍ରାନ୍ସ ରାଷ୍ଟ୍ରପତି। କହିଲେ, ଯଦି ଆଗକୁ ନିଆଁ ଲଗାଇବାର ଅଛି, ତେବେ ଏବେ ହିଁ ଘର ଜାଳି ଦିଅ। ଆମେରିକାକୁ ଫ୍ରାନ୍ସ ଦେଇଛି ବଡ଼ ଚେତାବନୀ। ପରବର୍ତ୍ତୀ ଖବର, ରେଳ ସଂଯୋଗୀକରଣ ଦାବିରେ ଗର୍ଜିଲା ବିଜେଡି। ଉଦଳା କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ରେ କଂଗ୍ରେସର ଚାଷୀ ସମାବେଶ। ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ସରକାରଙ୍କ ବିରୋଧରେ ଗର୍ଜିଲେ କଂଗ୍ରେସ ଅଧ୍ୟକ୍ଷ ଭକ୍ତଚରଣ ଦାସ। ସେହିପରି ଖୁବ୍ ଶୀଘ୍ର ବରଗଡ଼ ଚାଷୀଙ୍କ ଧାନ ନ ଉଠାଗଲେ ସାରା ଓଡ଼ିଶାକୁ ବନ୍ଦ କରିଦିଆଯିବ, କଂଗ୍ରେସ କରିବ ବଡ଼ ଆନ୍ଦୋଳନ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ ଏବେ ବି ଚାଲିଛି ବାଲି ଚୋରା ଚାଲାଣ। ପୂର୍ବ ସରକାର ଭଳି ବର୍ତ୍ତମାନ ସରକାର ବାଲି ବିକି ହେଉଛନ୍ତି ମାଲାମାଲ। କାରଣ ବର୍ଷକୁ 100 କୋଟି ଟଙ୍କାର ଚୋରା ବାଲି କାରବାର ହେଉଛି। ଆନ୍ଧ୍ର, ଝାଡ଼ଖଣ୍ଡ, ଛତିଶଗଡ଼କୁ ହେଉଛି ଚାଲାଣ, ଓଡ଼ିଶା ଲୋକମାନଙ୍କୁ ମିଳୁନି ବାଲି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ନିଶା କାରବାରରେ ଓଡ଼ିଶାର ଲିଙ୍କ। ଓଡ଼ିଶା ସମେତ ସାତଟି ରାଜ୍ୟର 26ଟି ସ୍ଥାନରେ ଇଡି କରିଛି ଚଢ଼ାଉ। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ସରକାରୀ କାର୍ଯ୍ୟ ହେବ ଓଡ଼ିଆରେ। ନିର୍ମାଣ ବିଭାଗ ସମୀକ୍ଷା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଯେଉଁ ସରକାରୀ କର୍ମଚାରୀମାନେ ଓଡ଼ିଆରେ କାମ ନ କରିବେ, ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯିବ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଗରିବ ଲୋକଙ୍କୁ ମିଳୁଛି ଡବଲ ଧକ୍କା। ପ୍ରତିଶ୍ରୁତିରୁ ଓହରିଲା କମ୍ପାନୀ, ଗ୍ରାମବାସୀ କଲେ ହୋ ହାଲ୍ଲା। ସେପଟେ ଚମ୍ପୁଆ ବ୍ଲକ କୋଦାଗାଡ଼ିଆ ଠାରେ ଥିବା ବସୁଧା ଯୋଜନାର ପ୍ରକଳ୍ପ ନିର୍ମାଣ ସମୟରେ ଅନୁଷ୍ଠିତ ପଲ୍ଲୀ ସଭାରେ ଦେଇଥିବା ପ୍ରତିଶ୍ରୁତିରୁ କମ୍ପାନୀ ଓହରି ଯାଇଛି। ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦଉନି, ତେଣୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାରେ ଖୋଲି ପାରୁନି ଧାନ ମଣ୍ଡି। କାକଟପୁର ଅସ୍ତରଙ୍ଗରେ ଖୋଲି ନାହିଁ ଧାନ ମଣ୍ଡି, ଚିନ୍ତାରେ ଚାଷୀ।
ପରବର୍ତ୍ତୀ ଖବର, ଆଜି ଚାରୋଟି ରାଶିରେ ଅତ୍ୟନ୍ତ ଶୁଭ ସମୟ, ହଠାତ୍ ମିଳିବ ଖୁସି ଖବର। ସେପଟେ ମିଥୁନ ରାଶି ପାଇଁ ଆଜି ଦିନଟି ଭଲ ରହିବ। ଆକସ୍ମିକ ଭାବେ ଧନ ଲାଭ ହେବ। ସେହିପରି ମଙ୍ଗଳ ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଧନୁ ରାଶି ବ୍ୟକ୍ତିଙ୍କର ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଅନ୍ୟପଟେ କୁମ୍ଭ ରାଶିର ଲୋକମାନଙ୍କର ଆଜି ଆୟ ବୃଦ୍ଧି ହେବ। ପରିବାରରେ ଲାଗି ରହିଥିବା ବାଦ ବିବାଦର ସମାଧାନ ହେବ। ଜୀବନ ସାଥୀଙ୍କ ସହଯୋଗ ମିଳିବ। ସେହିପରି ମୀନ ରାଶିର ଲୋକମାନଙ୍କୁ ଆଜି ଚାକିରି ମିଳିବ। ଯାହା ଚାହୁଁଥିବେ ସେହି ଜିନିଷ ମିଳିବ। ସେହି ଲୋକଙ୍କୁ ଆଜି ବଡ଼ ସଫଳତା ମିଳିବ, ପଦୋନ୍ନତି ପାଇବେ।